ଦ୍ୱୈତନଗରୀ ସହିତ ପଶ୍ଚିମ ଓଡ଼ିଶାର ଚିତ୍ର ମଧ୍ୟ ଆସୁଛି ସଟ୍ଡାଉନର। ମହେନ୍ଦ୍ର ସାହୁ ଆମ ବରଗଡ଼ରୁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବରଗଡ଼ରେ ସଟ୍ଡାଉନର ଆଜି ଚିତ୍ର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ସପ୍ତାହନ୍ତା ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ଏବଂ ସଟ୍ଡାଉନ୍ ବଳୟ ଭିତରେ ବରଗଡ଼ ସହର ରହିଛି। ଦ୍ୱିତୀୟ ଦିବସରେ ଦୋକାନ ବଜାର ବନ୍ଦ ରହିଛି ଏବଂ ମୋଟାମୋଟି ଭାବରେ ଯଦି କହିବା ବରଗଡ଼ ସହର ସୁନସାନ ହୋଇଛି। କେବଳ ଯେଉଁ ଜରୁରୀ ସେବା ପାଇଁ ଲୋକମାନେ ବାହାରକୁ ଆସୁଛନ୍ତି। ଏହା ବ୍ୟତୀତ ଯେଉଁ ଆଇନ ଶୃଙ୍ଖଳା ବିଭାଗ ପକ୍ଷରୁ ପୋଲିସ ବିଭାଗ ବ୍ୟାପକ ବିଭିନ୍ନ ଛକରେ ରହିଛନ୍ତି। କିନ୍ତୁ ମହାମାରୀ କରୋନାକୁ କିଭଳି ମୁକାବିଲା କରିହେବ ସେ ନେଇ କୋଭିଡ ହସ୍ପିଟାଲ ଖୋଲାଯାଇଛି ଏବଂ କୋଭିଡ ହସ୍ପିଟାଲରେ ରୋଗୀମାନଙ୍କୁ କିଭଳି ତାଙ୍କର ଚିକିତ୍ସା ଚାଲିଛି ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କୋଭିଡ ହସ୍ପିଟାଲ ଦାୟିତ୍ୱରେ ଥିବା ସୁରେଶ ଚନ୍ଦ୍ର ତ୍ରିପାଠୀ ସାର୍। ତାଙ୍କୁ ଆମେ ପଚାରି ବୁଝିବା କିଭଳି ରହିଛି। ତ କ'ଣ କହିବେ, ଯେଉଁ କୋଭିଡ ହସ୍ପିଟାଲରେ ଏବେ କେତେ ପେସେଣ୍ଟ ଅଛନ୍ତି, ଏହାକୁ ଟ୍ରିଟମେଣ୍ଟ କେମିତି ଚାଲିଛି?
ଆମ କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ 65 ଜଣ ପେସେଣ୍ଟ ଅଛନ୍ତି। ତାଙ୍କର ଖାଲି ଆମ ICU ପାର୍ଟଟା ଫଙ୍କସନ୍ କରିନି, କାରଣ ଆମ ଏନେସ୍ଥେସିଆ ନଥିଲେ। ସେ ବର୍ତ୍ତମାନ ଦିନେ ହେଲା ଜଏନ୍ କରିଛନ୍ତି। ଆଉ ସେ ଏନେସ୍ଥେସିଆ ପାଇଁ ଯେହେତୁ ICU function ହେଉନଥିଲା, ICUକୁ ସେ ରେଡ଼ି କରୁଛନ୍ତି। ଭେରି ସର୍ଟଲି ଆମେ ସେ ICUକୁ ଫଙ୍କସନ୍ କରେଇଦେବୁ ଆଉ ଟୋଟାଲି ଆମ ଷ୍ଟ୍ରେନ୍ଥ ଅନୁସାରେ ଆମେ ସବୁ ପେସେଣ୍ଟକୁ ଫିଲ୍ଅପ୍ କରିକି ରଖିବୁ।
ସରକାର ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଏଇ ତିନିଟା ଜିନିଷକୁ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ଏହା ବରଗଡ଼ ଜିଲ୍ଲାରେ କେତେ ଆପଣ ପାଳନ କରୁଛନ୍ତି?
ବରଗଡ଼ ଜିଲ୍ଲାରେ ଟ୍ରାକିଂ, ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ ଏ ବାବଦରେ ଯାହା ହେବା କଥା ଆମେ ସବୁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଆମ ଏଠି ବି ଆମେ ସେ ଅନୁସାରେ ଆମ ହସ୍ପିଟାଲରେ ତ ସେ ଟେଷ୍ଟିଂ ପାଇଁ କହିପାରିବୁ, କିନ୍ତୁ ଟ୍ରାକିଂଟା କୋଭିଡ଼ ହସ୍ପିଟାଲରୁ ଯାଇକି ତ କେହି କରିପାରିବେନି। ସେଇଟା ସେଥିପାଇଁ ଅଲରେଡ଼ି ପ୍ରଶାସନକୁ ଆମେ ଜଣାଇ ଦେଇଛୁ ଆଉ ସେମାନେ ତାଙ୍କର କାମ ସେମାନେ କରିଚାଲିଛନ୍ତି।
ତ ଶୁଣୁଥିଲେ, ମୋଟାମୋଟି ଭାବରେ ବରଗଡ଼ ଜିଲ୍ଲାରେ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୁଁ ଆଉ ଡକ୍ଟର ଜଣେ ଅଛନ୍ତି ଯିଏ ଦୁର୍ଗା ସାହୁ, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ କରୋନା ମୁକାବିଲା କରିବା ପାଇଁ ଜନସାଧାରଣଙ୍କୁ କ'ଣ ଟିପ୍ସ ଦେବେ?
ଆମର ଫିଲ୍ଡ ଷ୍ଟାଫ୍ ଗୁଡ଼ାକ ଯେଉଁମାନେ ପେରିଫେରିରେ କାମ କରିଛନ୍ତି, ତାଙ୍କ ମାଧ୍ୟମରେ ହେଲା କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ପ୍ରଚାର ଚାଲିଛି, ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସେ ସମସ୍ତରେ ଆମେ ଲୋକମାନଙ୍କୁ ଅବଗତ କରୁଛୁ ଏବଂ ସମସ୍ତଙ୍କୁ ଆମେ ମେସେଜ ଦେବା ପାଇଁ ଚାହୁଁଛୁ ଯେ କୌଣସି ବି କରୋନା ଜନିତ ଲକ୍ଷଣ ଦେଖାଦେଲେ ସେମାନେ ଡରିକି ଘରେ ଲୁଚାଇଲେ ହେବ ନାହିଁ। ସେମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରି କରି ଆମ ଯେଉଁ ଟେଷ୍ଟ ହେଉଛି କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ, ଯେଉଁଟାକି ଆମ ବରଗଡ଼ ଜିଲ୍ଲାର ସବୁ CHC, SDH Padampur ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ଅଛି, ତା'ର ସୁବିଧା ନିଅନ୍ତୁ ଏବଂ ରୋଗକୁ ନ ଲୁଚାଇକରି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯେମିତିକି ସାଙ୍ଗେ ସାଙ୍ଗେ ରୋଗଟା ଜଣାପଡ଼ିଲେ ଆମେ ତାର ଚିକିତ୍ସା କଲେ ସେମାନେ ଭଲ ହୋଇପାରିବେ ଏବଂ ଅଯଥାରେ ରୋଗକୁ ଲୁଚେଇକି ଆମେ ତାକୁ ବଢ଼ାଇଲେ କିଛି ବି ଲାଭ ହେବ ନାହିଁ।
ଆଉ ଗୋଟେ କଥା କହିବେ, ସରକାର ଯେହେତୁ ମାସ୍କକୁ ଗୁରୁତ୍ୱ ଦେଉଛନ୍ତି, ସାମାଜିକ ଦୂରତାକୁ, ଏହାର କେତେ ମାନେ ରହୁଛି ସାର୍?
ନିହାତି ଭାବରେ ଏହାର ବହୁତ ବହୁତ ମୂଲ୍ୟବାନ ଜିନିଷ ଗୁଡ଼ାକ। ସାମାଜିକ ଦୂରତ୍ୱ ଏବଂ ମାସ୍କଟା ଅପରିହାର୍ଯ୍ୟ। ସେଥିପାଇଁ ଲୋକମାନଙ୍କୁ ଆମେ ଏବେ ବି କହୁଛୁ ଯେ ଯେତେ ଦୂର ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅଯଥାରେ ଘରେ ବୁଲନ୍ତୁ ନାହିଁ। ସରକାର ଯେଉଁ ନିୟମ କାନୁନ ମାନେ କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ସେଥିରେ ସମସ୍ତଙ୍କର ସୁବିଧା ହେବ।
ଶୁଣୁଥିଲେ ଡକ୍ଟରମାନଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସରକାରଙ୍କର ନିୟମ ପାଳନ କରନ୍ତୁ। କିନ୍ତୁ ବରଗଡ଼ର ଯଦି ଆମେ ଅପଡେଟ୍ କହିବା, ଏଯାବତ୍ 14,024 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହା ଭିତରୁ ପ୍ରାୟ 12,000 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 2023 ଜଣ ଆକ୍ଟିଭ କେସ୍ ରହିଛନ୍ତି। ଏହା ସହ 44 ଜଣ କରୋନା ଆକ୍ରାନ୍ତରେ ମୃତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପକ୍ଷରୁ ଆମ ପାଖରେ ସୂଚନା ରହିଛି।
ଓକେ, ଆଉ ତମାମ ସୂଚନା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ସାହୁ ବରଗଡ଼ରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।